ସମୃଦ୍ଧ ଐତିହ୍ୟର 37 ବର୍ଷ ପାଳନ କରି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆୟୋଜିତ ହୋଇଯାଇଛି ଉତ୍କର୍ଷ ସମ୍ମିଳନୀ। 14 ସେପ୍ଟେମ୍ବର ଓ 15 ସେପ୍ଟେମ୍ବର 2 ଦିନ ଧରି ବିଜନେସ୍ ଏକ୍ସେଲେନ୍ସ ସମିଟ୍ ଚାଲିଥିଲା। ଷଷ୍ଠ ଥର ପାଇଁ ଏହି ସମ୍ମିଳନୀ ଆୟୋଜିତ ହୋଇଥିବା ବେଳେ ସମ୍ଭାବନାର ପୁନଃ ନିର୍ଦ୍ଧାରଣ ବିଷୟବସ୍ତୁ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଯାଇଛି। ଏଥିରେ ଉପକୁଳପତି ଫାଦର ଆଣ୍ଟୋନି ଆର୍ ଉବାରି, ଡେପୁଟି ରେଜିଷ୍ଟ୍ରାର ଏବଂ Chief Financial Officer Father V Arkia Das, Associate Dean Career Advisory Services Professor Francis Thomas Castelino, Professor DV Ramana ଏବଂ ସମ୍ମାନୀୟ ମୁଖ୍ୟ ଅତିଥି ସିଦ୍ଧାର୍ଥ ଗୁପ୍ତାଙ୍କ ଦ୍ୱାରା ଅଧ୍ୟକ୍ଷତା କରାଯାଇଥିଲା। ମର୍ସର ସଭାପତି ତଥା ଏକ୍ସଆଇଏମ୍ ଭୁବନେଶ୍ୱର ପୂର୍ବତନ ଛାତ୍ର ସିଦ୍ଧାର୍ଥ ଗୁପ୍ତା ସମ୍ଭାବନାର ପୁନଃ ନିର୍ଦ୍ଧାରଣ ଉପରେ ଏକ ସଶକ୍ତିକରଣ ଅଭିଭାଷଣ ପ୍ରଦାନ କରିଥିଲେ। ସେ କର୍ପୋରେଟ୍ ପୁଞ୍ଜିବାଦର ଆହ୍ୱାନ ଏବଂ ଭାରତର କମ୍ ଉପଭୋଗ ହାର ଉପରେ ବକ୍ତବ୍ୟ ରଖି ଦର୍ଶକମାନଙ୍କୁ ସ୍ଥିତାବସ୍ଥା ବାହାରେ ଚିନ୍ତା କରିବାକୁ ଅନୁରୋଧ କରିଥିଲେ। ନିଜର ବ୍ୟକ୍ତିଗତ ଯାତ୍ରାରୁ ପ୍ରେରଣା ନେଇ ସେ କୋଭିଡ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସ୍ଥିରତା ଭଳି ବାଧାବିଘ୍ନକୁ ସାମ୍ନା କରି ନବସୃଜନର ପରିବର୍ତ୍ତନଶୀଳ ଶକ୍ତି ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀର ପ୍ରମୁଖମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବ୍ରାଣ୍ଡ ମେକିଂ ସମ୍ପର୍କରେ ଅଧିକ ବୁଝାଇଛନ୍ତି।
ବଡ଼ ବଡ଼ ସ୍ପିକର, ବଡ଼ ବଡ଼ କମ୍ପାନିଜରେ ଯେଉଁମାନେ ଅଛନ୍ତି, ତାଙ୍କୁ ଡକାଯାଏ ଲିଡରସିପ୍ ଟକ୍ ପାଇଁ। ଆଉ ଏଇଟା ଗୋଟେ ମାଧ୍ୟମ ଯେଉଁଥିରୁ ଲୋକମାନେ ନେଟୱାର୍କ କରିବେ, କୋଲାବରେଟ୍ କରିବେ, ବରଂ ଶିଖିବେ କି କ'ଣ କ'ଣ ଚାଲିଛି କରେଣ୍ଟଲି କର୍ପୋରେଟ୍ ଆଉ ଇଣ୍ଡଷ୍ଟ୍ରିଜ୍ରେ। ଯେଉଁ ବଡ଼ ବଡ଼ ସବୁ ସ୍ପିକର ଆସୁଛନ୍ତି, ମ୍ୟାକ୍ସିମମ୍ ଆମର ସବୁ ଆଲମ୍ ଅଛନ୍ତି, ଭଲ ଭଲ ପୋଜିସନ୍ସରେ ଅଛନ୍ତି, CEO, president, vice president, MD ଅଛନ୍ତି। ସେମାନେ ସବୁ ଆସିଛନ୍ତି ଆଉ ପିଲାଙ୍କୁ ଭଲ ଶିକ୍ଷା ଦେଉଛନ୍ତି।
ଯେତେ ବି ଅଡ଼ିଏନ୍ସ ଆସିଥିଲେ, ଛାତ୍ର ଥିଲେ ମାଷ୍ଟର୍ସ ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନର, XIM ବ୍ରାଣ୍ଡର, ବହୁତ ବେଶୀ ଇନସାଇଟ୍ସ ମିଳିଛି ସେସନ୍ରେ, ଯାହା ଯାହା ସିଦ୍ଧାର୍ଥ ଗୁପ୍ତା ସାର୍ କହିକି ଯାଇଛନ୍ତି ନିଜର ଲାଇଫ୍ ଏକ୍ସପିରିଏନ୍ସ ଆଉ ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ ବିଷୟରେ, ଆଣ୍ଡ ଗୋଟେ ଗାଇଡେନ୍ସ ଦେଇଛନ୍ତି ଆଜ୍ ଟୁ ଆମର ଥିମ୍ ଥିଲା ରିଡିଫାଇନିଂ ପସିବିଲିଟିଜ୍। ଇଣ୍ଡଷ୍ଟ୍ରିରେ ବି ଇଟ୍ ଏନି ଡୋମେନ୍, ଯାହା ବି ଡୋମେନ୍ରେ ଆପଣ କାମ କରୁଛ, ସେଇଠି ବହୁତ ସାରା ପସିବିଲିଟିଜ୍ ଯେଉଁଟା ରିଜେକ୍ଟ ହେଇଯାଏ, ସେଟା କେମିତି ରିଡିଫାଇନ୍ କରିକି ରିୱାର୍କ କରିହେବ ଫ୍ୟୁଚର୍ ୟୁଜ୍ ଆଣ୍ଡ କଜ୍ ଆଉ ବେନିଫିଟ୍ ପାଇଁ, ତାହେଲେ ବିଜନେସ୍ ଆଉ ଗ୍ରୋ ହେବ ଆଗକୁ ଯାଇକି।